ବଜେଟ୍ର ବିଭିନ୍ନ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ଆସୁଛି, ନିର୍ବାଚନ ପୂର୍ବରୁ କାଳିଆ ଯୋଜନା କ୍ଷେତ୍ରରେ 4461 କୋଟି ଟଙ୍କାର ବ୍ୟୟବରାଦ। କିନ୍ତୁ ଏହା ସହିତ ଆଉ ଗୋଟିଏ ବଡ଼ ଦିଗ ମଧ୍ୟ ଆସୁଛି, ଯେଉଁ ଦିଗଟି ଆସୁଛି ସାମାଜିକ ନିରାପତ୍ତାର କ୍ଷେତ୍ର। ଯେତେବେଳେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରାଯାଇଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କର ଏକ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଯେ ରାଜ୍ୟ ସରକାର 48 ଲକ୍ଷ ହିତାଧିକାରୀଙ୍କୁ 500 ଟଙ୍କା ଲେଖାଏଁ ପ୍ରତ୍ୟେକ ମାସିକ ଭତ୍ତା ପ୍ରଦାନ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର 20 ଲକ୍ଷ ବେନିଫିସିଆରୀ ଅର୍ଥାତ୍ ହିତାଧିକାରୀଙ୍କୁ 200 ଟଙ୍କା ଲେଖାଏଁ ଦିଆଯାଉଛି। ଓଲ୍ଡ ଏଜ୍ ପେନ୍ସନ୍ ହେଉ କିମ୍ବା ଅନ୍ୟ ପେନ୍ସନ୍ ଗୁଡ଼ିକ ହେଉ, ଅର୍ଥାତ୍ ନ୍ୟାସନାଲ ସୋସିଆଲ ସିକ୍ୟୁରିଟି ସ୍କିମ୍, ଏ କ୍ଷେତ୍ରରେ କେନ୍ଦ୍ରୀୟ ବଜେଟ୍ ଆଶାନୁରୂପକ ନଥିବା ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆଜି ବଜେଟ୍ ଉପସ୍ଥାପନ କରାଯାଇଛି, ଏଥିପାଇଁ 2120 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁଥିରେ 48 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। 80 ବର୍ଷରୁ କମ୍ ଯେଉଁ ହିତାଧିକାରୀ ରହିଛନ୍ତି 500 ଟଙ୍କା ହିସାବରେ, ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 700 ଟଙ୍କା ହିସାବରେ ଏ ଅର୍ଥରାଶି ପ୍ରଦାନ କରାଯାଉଛି। କୃଷି ଓ କୃଷକଙ୍କ କ୍ଷେତ୍ରରେ ଏ ବଜେଟ୍ରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ପାଖାପାଖି 19,557 କୋଟି ଟଙ୍କାର ଆକଳନ କରାଯାଉଛି କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ପାଇଁ। କାଳିଆ ଯୋଜନା କ୍ଷେତ୍ର ହେଉ କିମ୍ବା ଜଳସେଚନ କ୍ଷେତ୍ର ହେଉ କିମ୍ବା କୃଷି ଏବଂ କୃଷକ ସଶକ୍ତିକରଣର ତମାମ ଦିଗ ବା ଆନୁଷଙ୍ଗିକ ବ୍ୟବସ୍ଥା ଯାହା ରହିଛି, ସେ ସବୁ ବ୍ୟବସ୍ଥାକୁ ଯଦି ମିଶାଇ ଦିଆଯାଏ, ତାହେଲେ ଏହି ବଜେଟ୍ର ପରିମାଣ 19,557 କୋଟି ଟଙ୍କାର ଆକଳନ କରାଯାଉଛି। ପ୍ରଶ୍ନ ଉଠୁଛି, ଏଇ ଦୁଇଟି ଦିଗ ଏ ବଜେଟ୍ରେ ଫୋକସ୍ରେ ରହୁଛି କି ଏବଂ ଯାହାକୁ ଆୟୁଧ କରି, ଯେଉଁ କଥା ଶ୍ରୀଯୁକ୍ତ ନରସିଂହ ମିଶ୍ର ବିରୋଧୀ ଦଳ ନେତା ଉପସ୍ଥାପନ କରୁଛନ୍ତି, ଏହାକୁ ଆୟୁଧ କରି ରାଜ୍ୟ ସରକାର ନିର୍ବାଚନୀ ବୈତରଣୀ ପାର ହେବାକୁ ଉଦ୍ୟମ କରୁଛନ୍ତି? ଆମ ସହିତ ଯତୀନ ମହାନ୍ତି ସାମିଲ ହୋଇଛନ୍ତି, ଲେନିନ ମହାନ୍ତି ଉପସ୍ଥିତ ଅଛନ୍ତି, ରଞ୍ଜିତ ଗୁରୁ ଯୋଗ ଦେଇଛନ୍ତି ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଯଦିଓ କିଛି ନୂତନତ୍ୱ ନାହିଁ, କିନ୍ତୁ ଏଇ ବଜେଟ୍ରେ କାଳିଆ କ୍ଷେତ୍ର ଉପରେ ଯଥେଷ୍ଟ ଗୁରୁତ୍ୱ ଦେବା ଏହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି କି ଏହା ଗୋଟିଏ ଗେମ୍ ଚେଞ୍ଜର ସ୍କିମ୍ ହିସାବରେ ରାଜ୍ୟ ସରକାର ଏହାକୁ ଧରିଛନ୍ତି ଏବଂ ନିର୍ବାଚନୀ ବର୍ଷରେ ଏହା ରାଜ୍ୟ ସରକାରଙ୍କୁ ଫାଇଦା ଦେବ, ଏହା ଆଶା ରହୁଛି ଏବଂ ସେଥିପାଇଁ ସର୍ବାଧିକ ଆକଳନ ବା ବ୍ୟୟ ଅଟକଳ ବା ଏଥିପାଇଁ ଆଲୋକେସନ 4461 କୋଟି ଟଙ୍କାର କରାଯାଇଛି।
ନାଇଁ, ଏଇଟା ଗୋଟେ କଥା, ଗଣତନ୍ତ୍ରର ଯେଉଁ ପରମ୍ପରା ଦୃଷ୍ଟିରୁ କାମଚଳା ବଜେଟ୍ କିମ୍ବା ଆଜିର ଅନ୍ତରୀଣ ବଜେଟ୍ରେ କୌଣସି ନୂଆ ଯୋଜନା ଘୋଷଣା କରାଯାଇ ନାହିଁ। କେବଳ ଲେଖାନୁଦାନ 56,921 କୋଟି ଟଙ୍କାର ଲେଖାନୁଦାନ କରାଯାଇଛି, ଯାହାକି 40% ଟୋଟାଲ ବଜେଟ୍ ବୋଲି କୁହାଯାଉଛି। କିନ୍ତୁ ଯେଉଁ ଭାଷଣଟି ଦେଲେ, ଯେଉଁ ବଜେଟ୍ ଉପସ୍ଥାପନାରେ ଯେଉଁ ଭାଷଣଟା ଦେଲେ, ସେଥିରେ ଦୁଇଟି କଥା ସ୍ପଷ୍ଟ ଯେ ଯେଉଁ ସବୁ ଯୋଜନା ଚାଲୁଛି, ସେ ଯୋଜନା ଚାଲିବ ଏବଂ ତାହା ଆଗାମୀ ଦିନରେ ଆହୁରି ତ୍ୱରାନ୍ୱିତ ହେବ ଏବଂ ତାକୁ ଆହୁରି ବ୍ୟାପକ କରାଯିବ, ଏହାର ସୂଚନା ଦେଇଛନ୍ତି। ଏବଂ ଏଥିରେ ମୂଳତଃ ଯଦି ଆପଣ ଦେଖିବେ ତାଙ୍କର ଭାଷଣ, ଯେଉଁ 21 ପୃଷ୍ଠାର ଭାଷଣ, 21 ପୃଷ୍ଠାର ଭାଷଣରେ ସେ ମୁଖ୍ୟତଃ ଗତ ଦିନରେ ଯେଉଁ ପ୍ରଦର୍ଶନ ହେଇଛି, ସରକାରଙ୍କ ଉପଲବ୍ଧି ସଫଳତାକୁ ସେ ଦୋହରାଇବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ରାଜ୍ୟପାଳଙ୍କ ଭାଷଣରେ ଥିଲା। ତାକୁ ସେ ଦୋହରାଇଛନ୍ତି ଗୋଟେ ପ୍ରକାରର ଏବଂ ଦେଖାଇବାକୁ ଚାହିଁଛନ୍ତି ଯେ ଆଗାମୀ ଦିନରେ ଆମେ ପୁଣି କ'ଣ କରିବୁ, ତାଙ୍କର ଇଚ୍ଛା କ'ଣ। ଏଥିରେ କ'ଣ ତିନିଟି ଚାରିଟି ଆପଣ କ୍ଷେତ୍ର ଯେଉଁଟାକି ପ୍ରାଥମିକତା ପାଉଛି ବୋଲି ଦର୍ଶାଯାଇଛି, ଯେଉଁଟା ହେଲା ଚାଷୀ, ଚାଷୀଙ୍କ କଲ୍ୟାଣ, ଗରିବ କଲ୍ୟାଣ, ସାମାଜିକ ନିରାପତ୍ତା ଏବଂ ମହିଳା ସଶକ୍ତିକରଣ। ଏସବୁ ଯେଉଁ କ୍ଷେତ୍ର ସବୁ ରହିଛି, ଏ କ୍ଷେତ୍ର ପ୍ରତି ଆଗରୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଆଗାମୀ ଦିନରେ ଆହୁରି ଗୁରୁତ୍ୱ ଦିଆଯିବ। ଏ ପ୍ରକାର ଯେଉଁ ସରକାରଙ୍କ ଯେଉଁ ଇଣ୍ଟେନସନ, ଯେଉଁ ଇଚ୍ଛା, ତାକୁ ଏଇ ଭାଷଣ ମାଧ୍ୟମରେ କୁହାଯାଇଛି।
ଏବଂ ସଂସଦୀୟ ବିଧି ବ୍ୟବସ୍ଥା ପ୍ରତି ଓଡ଼ିଶା ସରକାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି, ଲେଖାନୁଦାନ ଆଣିଛନ୍ତି ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବା ପରିବର୍ତ୍ତେ। ଇଏ ଗୋଟିଏ ବଡ଼
ଏବଂ ଯୋଉଟା ସେ କହିଲେ ଯେ କୋଉଠୁ ପଇସା ଆସିବ, ପଇସା ଆସିବ, ପଇସାର ଆପଣଙ୍କର ଯେଉଁ ଟଙ୍କା ଗଲାଥର 1,32,000 କୋଟି ଟଙ୍କା ଆପଣଙ୍କର ହେଇଛି ଏ ଚଳିତ ବର୍ଷର ବଜେଟ୍, ଯେଉଁଟାକି 31 ମାର୍ଚ୍ଚରେ ସରିବ। ଏବଂ ଯେଉଁଟା ଦେଇଛନ୍ତି ଆଗାମୀ ବର୍ଷର ଯେଉଁ ଆକଳନ କରାଯାଇଛି, ସେଥିରେ ମଧ୍ୟ ପ୍ରାୟ 1,32,000 ରହିଛି। ଏବଂ ପୁଞ୍ଜିଗତ ଖର୍ଚ୍ଚ ଯେଉଁଟା 24,000 କୋଟି ଥିଲା, ସେଇଟା 23,000 କୋଟିକୁ ବର୍ତ୍ତମାନ ଆସିବ ବୋଲି କୁହାଯାଉଛି ଆଗାମୀ ବର୍ଷରେ। କିନ୍ତୁ ଯେଉଁ ପ୍ରଶାସନିକ ଖର୍ଚ୍ଚ ପ୍ରାୟ 8,000 ବୃଦ୍ଧି ପାଇବ ଏବଂ ଯେଉଁ କାର୍ଯ୍ୟକ୍ରମ ବାବଦ ଖର୍ଚ୍ଚ ଯେଉଁଟା ଥିଲା ଗଲାଥର ପାଖାପାଖି 66 ହଜାର, 67,000 ସେଟା 70,000 କୋଟି ଟଙ୍କା ହେବ।
67,000 କୋଟି।
ଏବଂ ସେଥିରୁ ଯେଉଁଟା ଆପଣଙ୍କର ସରକାରୀ ଛାଡ଼ିଦେଲେ ଅନ୍ୟ କ୍ଷେତ୍ରରେ ସେ ପାଖାପାଖି 4,000, 62,000 66,000 କୋଟି ଟଙ୍କାକୁ ଆସିବ। ଏ ପ୍ରକାର ଦେଖେଇଛନ୍ତି। କିନ୍ତୁ ସେସବୁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଥିପାଇଁ ଯେ ଯେଉଁ ବି ସରକାର ଆସିବ, ଏଇ ସରକାର ଆସୁ କିମ୍ବା ନୂଆ ସରକାର ଆସୁ, ସେମାନେ ନୂଆ ବଜେଟ୍ ସେମାନେ ଉପସ୍ଥାପନ କରିବେ ମେ ପରେ। କିନ୍ତୁ ଅର୍ଥମନ୍ତ୍ରୀ ତାଙ୍କର ଗତ 5 ବର୍ଷର ତ ନୁହେଁ, ଗତ 19 ବର୍ଷର ଶାସନ କାଳର ଯେଉଁ ଉପଲବ୍ଧି ଏବଂ ଯେଉଁ ପ୍ରକାର ପୁଞ୍ଜି ବିନିଯୋଗ ହେଇଛି, 5 ଲକ୍ଷ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ପୁଞ୍ଜି ବିନିଯୋଗ ଯେଉଁ ଆସିଛି, ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ, କୃଷକମାନଙ୍କର ଯେଉଁ ଏଇସବୁ ଉପଲବ୍ଧି ସେ ତାକୁ ଦୋହରାଇଛନ୍ତି ଏବଂ ଇଚ୍ଛା ମଧ୍ୟ ଜାହିର କରିଛନ୍ତି
ଏବଂ ଗୋଟେ ସଂକେତ ଦେଇଛନ୍ତି ଆଗାମୀ ଦିନରେ କ'ଣ ହେବାକୁ ଯାଉଛି।
ଆଗାମୀ ଦିନରେ ଆମେ କ'ଣ କରିବୁ।
ଗୋଟେ ରୋଡ ମ୍ୟାପ୍ ଉପସ୍ଥାପନ କରାଯାଇଛି ଆଜି ବିଧାନସଭାରେ।
ହଁ, କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଅର୍ଥମନ୍ତ୍ରୀ ଏବଂ ଚଳିତ ସରକାର ଧନ୍ୟବାଦର ପାତ୍ର ଏଥିପାଇଁ ଯେ ସେ ଗଣତନ୍ତ୍ର ପରମ୍ପରାକୁ ରକ୍ଷା କରିଛନ୍ତି, ଯେଉଁଟାକି କେନ୍ଦ୍ର ସ୍ତରରେ ଆମେ ଦେଖିବାକୁ ପାଇଲେ ନାହିଁ।
ଲେଖାନୁଦାନ ଉପସ୍ଥାପନ କରାଗଲା। ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ହିସାବରେ ଏଇ ବଜେଟ୍, ମୁଖ୍ୟମନ୍ତ୍ରୀ ତ 10ରୁ 2.5 ମାର୍କ ଦେଇଥିଲେ ଏବଂ ସେ କ୍ଷେତ୍ରରେ ଯତୀନ ମହାନ୍ତି ମାର୍କିଂ କରିବେ ଆପଣମାନଙ୍କ ସରକାରଙ୍କର ବଜେଟ୍ କେତେ ଦୂର ମାର୍କିଂ କରାଯାଉଛି ବିଜେପି ତରଫରୁ। କିନ୍ତୁ ମୋର ପ୍ରଶ୍ନ ଉଠୁଛି କାଳିଆ କ୍ଷେତ୍ରରେ, କାଳିଆ ହିଁ ଆପଣମାନଙ୍କ ପାଇଁ ଗେମ୍ ଚେଞ୍ଜର ଆଉ ୟାର ଆଲୋକେସନ ଉପରେ ସମସ୍ତଙ୍କର ନଜର ରହିଥିଲା।
ଆଗ ତ ଧନ୍ୟବାଦ ଦେବି ବଡ଼ ଭାଇ ରଞ୍ଜିତ ଭାଇଙ୍କୁ, ଖାଲି ଜଣେ ଇଣ୍ଟେଲେକ୍ଚୁଆଲ ହିସାବରେ ନୁହେଁ, ଜଣେ ଇଭାଲୁଏଟର ହିସାବରେ ବି ଗୋଟେ ଏଡ଼େ ସୁନ୍ଦର ଇଭାଲୁଏସନ ସେ କଲେ, ଯୋଉଟା ଥ୍ରଷ୍ଟ ଦେଲେ ଯେ ପରମ୍ପରାକୁ ସମ୍ମାନ ଦିଆଗଲା। ସମ୍ମାନ ଦେଇକିରି ଲେଖା ଅନୁଦାନ 56,921 କୋଟି ଟଙ୍କାର ଲେଖା ଅନୁଦାନ ଉପସ୍ଥାପିତ କରାଗଲା ଆଉ ଫୋକସ ରହିଲା ସାମଗ୍ରିକ ବିକାଶ ଏବଂ ଇଚ୍ଛା ହଉଛି ଯେ ଅଭିବୃଦ୍ଧିରେ ସମସ୍ତଙ୍କର ମାନେ ଇନଭଲଭମେଣ୍ଟ ରହୁ। ଆପଣ ଯେତେବେଳେ କାଳିଆ କଥା ଆମେ ହଉଛେ, ଏଇଟା ତ ଜାଣିକିରି ଖୁସି ହବା ଯେ ଓଡ଼ିଶା କାଳିଆ ଆରମ୍ଭ କଲା ପରେ ସମଗ୍ର ବିଶ୍ୱରେ ୟା ଉପରେ ଚର୍ଚ୍ଚା ଚାଲିଛି। ଯେତେବେଳେ ଦେଶରେ ଯାହା କହୁଥିଲେ ରଞ୍ଜିତ ସାର୍, ଦେଶରେ ଯୋଉଟା ଥିଲା, ଯୋଉଟା ସେମାନେ ବି ଲେଖା ଅନୁଦାନ ଆଣିପାରିଥାନ୍ତେ, ସେ ଗୋଟେ ରେଗୁଲାର ବଜେଟ ଟାଇପର ଆଣିଲେ। ସେମାନେ ବି ଯୋଉ ପ୍ରୋସେସଟାକୁ ଯୋଉମାନେ ଆକ୍ସେପ୍ଟ କଲେ, ସେଟା ବି କାଳିଆର ଗୋଟେ ହାଫ ହାର୍ଟେଡ ପ୍ରୋସେସ। ସେଇଥିପାଇଁ ଆମର ଆଜି ଭିତରେ ଅଲରେଡି 13 ଲକ୍ଷ ବେନିଫିସିଆରୀ ତାର ଆଡଭାଣ୍ଟେଜ ନେଇ ସାରିଲେଣି। ଗୋଟେ ନୂଆ କମ୍ପୋନେଣ୍ଟ ଆରମ୍ଭ ହେଇକିରି ବର୍ତ୍ତମାନ ନୂଆ କମ୍ପୋନେଣ୍ଟ ଆଡ ହେଇଛି କାଳିଆରେ, ଛାତ୍ରବୃତ୍ତି କମ୍ପୋନେଣ୍ଟ, ଯୋଉଟା ଜଣେ କୃଷକକୁ ଆହୁରି ସୁବିଧା ସୁଯୋଗ ଯୋଗେଇ ଦେଇପାରିବ। ଏବଂ ଆଜିକାର ବଜେଟରେ କାଳିଆ ଯୋଜନା ପାଇଁ ସ୍ୱତନ୍ତ୍ର ଭାବେ 4461 କୋଟି ତା ପାଇଁ ବ୍ୟୟବରାଦ କରାଯାଇଛି। ଟୋଟାଲ ଯଦି ବା ଏଗ୍ରି ସେକ୍ଟରରେ ଅଛି 19,557 କୋଟି, ଖାଲି କାଳିଆ ଯୋଜନା ପାଇଁ ଅଛି 4461 କୋଟି। ଆଉ ଖାଲି କାଳିଆ ଭିତରେ ତ ସୀମିତ ନାହିଁ, ଆମର ସୋସିଆଲ ସେକ୍ଟର ସ୍ପେଣ୍ଡିଂ ବି, ମାନେ ଯୋଉଟା ଟିପ୍ପଣୀ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବଜେଟ ହେଇଥିଲା, ତାର କାରଣ ବି ସେ ଜତେଇଥିଲେ ଯେ ରୁରାଲ କନେକ୍ଟିଭିଟି ହଉ, ଯେ ଆପଣଙ୍କର ରୁରାଲ
ୟୁନିୟନ ବଜେଟ ନରେଗା କ୍ଷେତ୍ରରେ ମଧ୍ୟ ଆପଣଙ୍କର ବଜେଟର ଆଲୋକେସନ ମଧ୍ୟ 1201 କୋଟି ରହିଛି, ଯୋଉଟା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ।
ଆମର ଅଛି, ଆମର ଏଠି ରହିଛି ଧର ଆଗ୍ରି ଲୋନ ର ଯୋଉ ରିହାତି ଦିଆହବ, 800 କୋଟି ଟଙ୍କା ଅଛି। ଆମ ଗାଁ ଆମ ବିକାଶର 400 କୋଟି ଟଙ୍କା ଅଛି। ସୋସିଆଲ ସେକ୍ଟରର ମଧୁବାବୁ ପେନସନ ଯୋଜନାର 2120 କୋଟି ଟଙ୍କା ଅଛି। ରୁରାଲ ୱାଟର ମିଶନର 2935 କୋଟି ଅଛି। ପାର୍ବତୀଗିରିରେ ଅଛି 1777 କୋଟି ଅଛି। ଆପଣ ଯୋଉ ରୋଡ ଡେଭଲପମେଣ୍ଟ ଆମେ କହୁଥିଲେ, ରୁରାଲ ରୋଡ ଡେଭଲପମେଣ୍ଟରେ 1300 କୋଟି ଟଙ୍କା ଅଛି। ୟୁଥ କମ୍ପୋନେଣ୍ଟ ଯୋଉଟା ଆମେ କହୁଛେ ବିଜୁ ଯୁବ ବାହିନୀ, ଯୋଉଟା ଆମେ କହୁଛେ ଯେ ପାଷ୍ଟକୁ ଦେଖେଇଲେ, ନ୍ୟାଚୁରାଲି ଆମେ ବିଜୁ ଯୁବ ବାହିନୀର ଆମେ କହିବାର କଥା, ଆମର ବର୍ତ୍ତମାନ ବିଜୁ ଯୁବ ବାହିନୀର କ୍ଲଷ୍ଟର
ଆଜି ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା ଯଦି ଆପଣ ଦେଖିବେ, ଏଠି ଯେଉଁ ତଥ୍ୟ ଉପସ୍ଥାପନ କରାଯାଇଛି, ତଥ୍ୟ ଗୋଟେ ରୋଜି ପିକ୍ଚର ହିସାବରେ ଆପଣମାନେ ରଖିଛନ୍ତି, କେବଳ ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି।
ଯଦି ବାସ୍ତବତାକୁ ଥୋଇବା ମାନ୍ୟବର ବିରୋଧୀ ଦଳ ନେତାଙ୍କ ପାଇଁ ହଉଛି ରୋଜି ପିକ୍ଚର, ମୋର ତା ଉପରେ ଟିପ୍ପଣୀ ଦବାର ନାହିଁ।
ଆଜି ବିଜେପି ଓ କଂଗ୍ରେସ କକ୍ଷ ତ୍ୟାଗ କରିଥିଲେ।
କିନ୍ତୁ ସେମାନେ ତ କକ୍ଷ ତ୍ୟାଗ କରିବେ ନ କରିବେ ତାଙ୍କ ଉପରେ ମତ ସେଇଟା। କିନ୍ତୁ ଯେତେବେଳେ ଗୋଟେ ଲେଖା ଅନୁଦାନ ଉପସ୍ଥାପିତ କରାଯାଉଛି, ସେ ବୁଝିବା ଦରକାର ଯେ ଯୋଉଥିପାଇଁ ଯୋଉ ମାନେ ଆଭଏଡ କରିବା, ତୁମେ ଲୋକଙ୍କୁ ସେଇଟା ଚିଟ୍ କରୁଛ। କାହିଁ ଯାହା ଯାହା ଉପରେ ତୁମେ ପ୍ରଶ୍ନ କରୁଥିଲ ଯେ କାଳିଆରେ ଏବେ ବି କଣ କହିଲେ କୁଚିଣ୍ଡାର ମାନ୍ୟବର ବିଧାୟକ ଯେ ଅଣ୍ଟିରେ ନାହିଁ ଧନ, ଯୋଉ ଟିପ୍ପଣୀ ଦଉଥିଲେ, ମୁଁ ତ ଭାବିବି ସେଟା ଚିପ୍। କିନ୍ତୁ ଆମେ ଲୋକେ ଜାଣିଲେ ଯେ ଗଭର୍ଣ୍ଣମେଣ୍ଟ ସିରିୟସ ତାର ପ୍ରୋଗ୍ରାମ ଉପରେ, ଗଭର୍ଣ୍ଣମେଣ୍ଟ ସିରିୟସ ଯୋଜନା ଉପରେ। ଏ ଯୋଉ ଲେଖା ଅନୁଦାନ
ସୀତା ଲେନିନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସୁଛି। ସୀତା ଯତୀନ ମହାନ୍ତି, ଆପଣଙ୍କ ହିସାବରେ ବଜେଟକୁ ଆପଣ କେମିତି ଇଭାଲୁଏଟ୍ କରିବେ?
ଦେଖନ୍ତୁ, ଏ ବଜେଟଟି ହେଉଛି ସମ୍ପୂର୍ଣ୍ଣ ରୂପେ ଦିଶାହୀନ ଗୋଟେ କହିବାକୁ ଗଲେ, ତାର କୌଣସି ଗୋଟେ ଦିଶା ନିର୍ଦ୍ଦେଶ ନାହିଁ। ଯାହା ଆଗରୁ ପ୍ରୋଗ୍ରାମ ଚାଲିଥିଲା, କେବଳ କାଳିଆକୁ ଛାଡ଼ିଦେଲେ ଅନ୍ୟ ସମାନ ସବୁ ଗୁଡ଼ିକ ଯୋଜନା ଉପରେ କିଛି କିଛି ଆଲୋକେସନ ଦିଆଯାଇଛି। କିନ୍ତୁ ମୁଁ ଯୋଡ଼ି ଯୋଡ଼ି ଜିନିଷ କହିବି। ଏଠି ରଞ୍ଜିତ ବାବୁ କହିଲେ ଯେ ପୂର୍ବ ପରମ୍ପରାକୁ ଭାଙ୍ଗିକି, ପରମ୍ପରା ତ କୌଣସି ଗୋଟେ ସାକ୍ରେଡ୍ ନୁହେଁ, ପରମ୍ପରା ଭଙ୍ଗା ଯାଇପାରିବନି, କୌଣସି ପ୍ରକାର କନଷ୍ଟିଟ୍ୟୁସନରେ ଲେଖା ହେଇନି, ଏଟା ଅଣସାମ୍ବିଧାନିକ ବି ନୁହେଁ। ଦ୍ୱିତୀୟ କଥା ହେଲା, ଆଜି ପର୍ଯ୍ୟନ୍ତ ଏ ସରକାର ମଧ୍ୟ ଏକଥାକୁ ଅନୁଭବ କରିଛନ୍ତି ଯେ ଯେତେବେଳେ ଲେଖା ଅନୁଦାନ କରାଯାଏ ବା ଲେଖା ଅନୁଦାନ ହେଉଛି ଗୋଟେ ହାଫ୍ ହାର୍ଟେଡ୍ ମେଜର, 4 ମାସ ପର୍ଯ୍ୟନ୍ତ ଆମେ ଥିଲା ପର୍ଯ୍ୟନ୍ତ ଚଳି ଦଉଛୁ, ନୂଆ ସରକାର ଆସିଲେ ଦେଖିବେ। ଏଥିରେ କେତେ ଟାଇମ୍ ଲସ୍ ହୁଏ।
ଏବେ ଧରନ୍ତୁ ନୂଆ ସରକାର ଆସିଲେ, ନୂଆ ସରକାର ପୁଣି ନେଗୋସିଏସନ ଆରମ୍ଭ କରିବେ, ପୁଣି କନସଲଟେସନ ଆରମ୍ଭ କରିବେ, ପୁଣି ବଜେଟ୍ ଆଣିବେ। ତେଣୁ ଗୋଟେ ବର୍ଷର ପୁରାପୁରି ଆପଣଙ୍କର ବଜେଟ୍ ଡିଷ୍ଟର୍ବ ହେଇଯାଏ।
କାରଣ ସରକାର ସରକାର approach ବଦଳିଥାଏ।
ତେଣୁ ସରକାର ସବୁବେଳେ କହିଲେ ଯେ ଯେହେତୁ ବଜେଟଟା ହେଉଛି ଗୋଟେ ପାର୍ଲାମେଣ୍ଟାରୀ ପ୍ରୋସେସ ଏବଂ ଏଥିରେ ବିରୋଧୀ ଦଳମାନଙ୍କର ମଧ୍ୟ ଚର୍ଚ୍ଚା ଆଲୋଚନା ହୁଏ, ତେଣୁ ବଜେଟ ଗୋଟେ ଯେତେବେଳେ ପାସ୍ ହୁଏ, ସେଥିରେ ସମସ୍ତଙ୍କର ସହମତି ଥାଏ ସେଥିରେ ଏବଂ ସହମତି ଭିତରେ ଯୋଉ ବଜେଟଟି ପାସ୍ ହୁଏ, ତାହା ଗୋଟେ ବର୍ଷ ପାଇଁ ହେବା ଦରକାର। ଆପଣ ଅନୁଦାନ, ଲେଖା ଅନୁଦାନ 4 ମାସ କଲେ, ଏ 4 ମାସର କଣ ମାନେ ଅଛି? 4 ମାସ ପୂର୍ବରୁ ତ ଇଲେକ୍ସନ ହବ, ଇଲେକ୍ସନ ପରେ ନୂଆ ସରକାର ହେବେ। ତେଣୁ ଇଏ ଯୋଉ ସରକାର ଦେଇଛନ୍ତି 4 ମାସ ପାଇଁ 56,921 କୋଟି ଟଙ୍କା, ଏ ସରକାର ଏକଥା ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ସତେ ଯେମିତି 4 ମାସ ଭିତରେ ଆମେ ସବୁ ପଇସା 56,000 କୋଟି ଟଙ୍କା ଖର୍ଚ୍ଚ କରିଦେବୁ। କିନ୍ତୁ ବାସ୍ତବତା ହଉଛି ଏଥିରୁ 2000 କୋଟି ଟଙ୍କା ମଧ୍ୟ ସେ ଖର୍ଚ୍ଚ କରିପାରିବେ ନାହିଁ ଏବଂ ନୂଆ ଯେତେବେଳେ ବଜେଟ ହବ, ସେତେବେଳକୁ ଏ ସବୁ ଫିଗର୍ସ ପୁଣି ବଦଳି ଯାଇଥିବ।
କିନ୍ତୁ ongoing project ପାଇଁ ବା ongoing scheme ପାଇଁ ଟଙ୍କା ଆବଶ୍ୟକ।
ତେଣୁ କଥା ହଉଛି, ଇଏ ହଉଛି କେବଳ ଲୋକଙ୍କୁ ଭୂତେଇବା ପାଇଁ। ଲୋକଙ୍କୁ ଆପଣ ଟେକ୍ନିକାଲ ଦେଖିବେ, ଏଇ ଯୋଉ କାଗଜଟି ହଉଛି ବା ବଜେଟ କାଗଜଟି ବର୍ତ୍ତମାନ 4 ମାସ ପାଇଁ ଯୋଉଠି ହଉଛି, ଏଗୁଡ଼ିକ ହଉଛି ସମ୍ପୂର୍ଣ୍ଣ ଲୋକଙ୍କୁ ଭୂତେଇବା ପାଇଁ ଗୋଟିଏ ଠକାମି ପ୍ରୋସେସ। କାହିଁକିନା 4 ମାସ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଥଣ୍ଡା କରି ରଖିଦେଲୁ, ଆମେ କହିଦେଲୁ 4000 କୋଟି ଟଙ୍କା କାଳିଆରେ ଦେଇଦେବୁ, ସତେ ଯେମିତି 4000 କୋଟି ଟଙ୍କା କାଳିଆରେ ଏକାଥରେ 2 ମାସରେ ବଣ୍ଟା ହେଇଯିବ। ଇଏ ଏତେ ବଡ ଗୋଟେ ଫ୍ରଡ ପ୍ରୋସେସ କୁ ଆଜି ପର୍ଯ୍ୟନ୍ତ ଆମେ କହିବା ଯେ ଲେଖା ଅନୁଦାନ ଯୋଗୁଁ କେନ୍ଦ୍ର ସରକାର ପରମ୍ପରା ଭାଙ୍ଗିଲେ, ଆମ ସରକାର ପରମ୍ପରାକୁ ଜଗିଲେ, କାହିଁକି ନା ଆପଣ ଫ୍ରଡ କରିବାକୁ ଚାହୁଁଛନ୍ତି ଲୋକଙ୍କ ସାଙ୍ଗରେ। ଏଠି ଲୋକଙ୍କ ସାଙ୍ଗରେ ଫ୍ରଡ ହେଲା ଯେ ଆପଣ କୌଣସି ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି।
But ଶ୍ରୀଯୁକ୍ତ ଯତୀନ ମହାନ୍ତି। ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ସରକାର, ଆପଣଙ୍କ ସରକାର, ଆଜି ଏଠି ବିଜେଡି ସରକାର ଅଛି, କାଲି କୋଉ ସରକାର ଆସିବ, କେନ୍ଦ୍ରରେ ବିଜେପି ସରକାର ଅଛି, କାଲି ଆଉ ଗୋଟିଏ ସରକାର ଆସିବ। ସରକାରରୁ ସରକାର ଆପ୍ରୋଚ ବଦଳିଥାଏ। ଆପଣଙ୍କ ଥଟ୍ ପ୍ରୋସେସ ବା ଗୋଟିଏ ଗଭର୍ଣ୍ଣମେଣ୍ଟର ଥଟ୍ ପ୍ରୋସେସ ସବୁବେଳେ ଅଲଗା ଅଲଗା ଦିଶା ଗୁଡ଼ିକ ସାମ୍ନା କରିଥାଏ। ଆଜି ହୁଏତ କେନ୍ଦ୍ର ସରକାର କାଳିଆ ବା କୃଷକମାନଙ୍କର ବିକାଶ ପାଇଁ ପିଏମ କିଷାନ ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ କହୁଛନ୍ତି ଋଣ ଛାଡ଼। ଯଦି କାଲି ୟୁପିଏ ସରକାର ଆସେ, ବଜେଟର ଆକାର ବା ବଜେଟର ପ୍ରାଧାନ୍ୟ ସେଇ ଅନୁସାରେ ବଦଳିଯାଏ। ଇଏ ହେଉଛି ସରକାରରୁ ସରକାର ଥଟ୍ ପ୍ରୋସେସର ଚିନ୍ତାଧାରା।
ମୁଁ ଗୋଟେ କଥା କହୁଛି। ଏଠି ମୁଁ କଣ କହିଲି, ଯେତେବେଳେ ବଜେଟ ଡିସ୍କସନ ହୁଏ, ମାସ ଧରି ତମାମ ଧରିକି ଡିସ୍କସନ ହୁଏ ଏବଂ ଭୋଟିଂ ଯେତେବେଳେ ହୁଏ, ସେତେବେଳେ ବଜେଟ ଭୋଟିଂ ହୁଏ, ସେତେବେଳେ ସମସ୍ତେ ଭୋଟିଂ କରନ୍ତି ଏବଂ ଭୋଟିଂ କଲା ବେଳେ ମଧ୍ୟ ସମସ୍ତଙ୍କର ସେଥିରେ ଆଲୋଚନା ହେଇଥାଏ ଏବଂ ତା ସହିତ ସହମତି ବି ଥାଏ।
ଆଲୋଚନା ହୁଏ। ଆଲୋଚନା ହୋଇଥାଏ।
ଦ୍ୱିତୀୟ କଥା ହେଲା, ଯଦି ବଜେଟ ଉପରେ ଆଉ କିଛି କରିବାକୁ ଚାହୁଁଛନ୍ତି ନୂଆ ସରକାର ଆସିଲେ, କେହି ତ ମନା କରିନାହାନ୍ତି।
ବା ଆପ୍ରୋଚ ଚେଞ୍ଜ କରିବାକୁ ଚାହୁଁଛନ୍ତି।
ଆପ୍ରୋଚ ମାନେ କଣ? ଟୋଟାଲ ଆପଣଙ୍କ ପୁରା ବଜେଟର ଡିରେକ୍ସନ ଚେଞ୍ଜ କରିଦେବେ। ଏମିତି ହେଲେ ଦେଶରେ ସରକାର ଚାଲିପାରିବନି କିମ୍ବା ଦେଶର ଅର୍ଥନୀତି ମଧ୍ୟ ବହୁତ ବଡ଼ ସଫଳ ହୁଏ।
କିନ୍ତୁ ଏହା ହେଇ ହେଇ ଚାଲୁଥିଲା ଶ୍ରୀଯୁକ୍ତ
ଏ କଥା ମଧ୍ୟ ସମସ୍ତେ ଜାଣିବା ଦରକାର। ବର୍ଷ ତମାମ ଧରିକି ଆପଣ ପୁରା ଇକୋନୋମିକ ଡିଷ୍ଟର୍ବ କରୁଛନ୍ତି। ଗୋଟେ ମାସର ଯଦି ଡିରେକ୍ସନ ଆପଣ ଚେଞ୍ଜ ହୁଏ, ତାହେଲେ ଏ ଦେଶକୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଲୋକସାନ ହୁଏ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।
ତେଣୁ ଇଏ ହଉଛି ଆପଣ ନୂଆ ସରକାର ଆସିଲେ ଗୋଟେ କଥା କହିବାକୁ ଚାହୁଁଛି।
ନା, ମୁଁ ଏଥିରେ ଆଦୌ ଏକମତ ନୁହେଁ।
ସାର୍,
ନୂଆ ସରକାର ଆସିଲେ, ଟିକେ ଟିକେ, ନୂଆ ସରକାର ଆସିଲେ ଟିକେ ଟିକେ କହୁଛି।
କୋଉମାନେ ବିଧାନସଭାରେ ଆଲୋଚନା କରିବେ?
ନୂଆ ସରକାର ଆସିଲେ ନୂଆ ସରକାର ଆସିଲେ ଆପଣ 10ଟା ଜିନିଷ ଏଥିରେ ଆଡ କରିବାକୁ କେହି ମନା କରିନାହାନ୍ତି।
ଗୋଟେ ସାର୍, ଗୋଟେ ମିନିଟ୍ ଦିଅନ୍ତୁ, ମୁଁ ଆସୁଛି ଆପଣଙ୍କ ପାଖକୁ।
କିମ୍ବା ଆପଣ ଯଦି କିଛି ଅଧିକା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତା ମଧ୍ୟ କେହି allocation ବଦଳି ପାରନ୍ତି।
କିନ୍ତୁ allocation ବଦଳିପାରେ। କିନ୍ତୁ ସାର୍, allocation ବଦଳିପାରେ।
ଆପଣ ନୂଆ ଫଣ୍ଡିଂ ପ୍ରୋସେସ କରିବେ, ନୂଆ ରିସୋର୍ସ ଜେନେରେଟ କରିବେ, ନୂଆ ଖର୍ଚ୍ଚ କରନ୍ତୁ, କିଏ ମନା କରୁଛି?
ଶ୍ରୀଯୁକ୍ତ ଯତୀନ ମହାନ୍ତି, ହୁଏତ ସୋସିଆଲ ସିକ୍ୟୁରିଟି ସ୍କିମ୍କୁ କେନ୍ଦ୍ର ସରକାର, ବର୍ତ୍ତମାନ ସରକାର ଗୁରୁତ୍ୱ ଦେଇନାହାନ୍ତି। ହୁଏତ ୟୁପିଏ ସରକାର ଆସିଲେ କିମ୍ବା ଅଲଗା କୋଉ ସରକାର ଆସିଲେ ତା ଉପରେ ଅଧିକା ନିବେଶ ଆସିପାରେ ବା ତାକୁ ଅଧିକା ଅନୁଦାନ ମିଳିପାରେ। ଇଏ ସରକାରରୁ ସରକାରର ଗୋଟେ ଥଟ୍ ପ୍ରୋସେସର ଗୋଟିଏ ଚିନ୍ତାଧାରା, ଯୋଉ ଚିନ୍ତାଧାରା ବଜେଟରେ
ଏଇଠି ମୁଁ ଟିକେ ଇଣ୍ଟରପ୍ଟ କରିବାକୁ ଚାହିଁବି।
ଗୋଟେ ମିନିଟ୍।
ସୋସିଆଲ ସିକ୍ୟୁରିଟି ମେଜରରେ କେନ୍ଦ୍ର ସରକାର ଯୋଉ ଯୋଜନାଟି ଆରମ୍ଭ କରିଛନ୍ତି, ତାଠୁ ବଡ ସୋସିଆଲ ସିକ୍ୟୁରିଟି ମେଜର କଣ?
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଗୋଟେ ମିନିଟ୍ ମତେ ଟାଇମ୍ ଦିଅନ୍ତୁ।
ଆପଣ ଆୟୁଷ୍ମାନ ଭାରତ ନିଅନ୍ତୁ କିମ୍ବା କୃଷକ କଲ୍ୟାଣ ଯୋଜନା
ରାଇଟ୍, ମୁଁ ଏକମତ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଗୋଟିଏ ମିନିଟ୍। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣ ଯୋଉ ପଏଣ୍ଟ ପ୍ରଥମରୁ ଉଠାଇଥିଲେ, ତା ଉପରେ ବର୍ତ୍ତମାନ ସମୟରେ ବିବାଦ ଉପୁଛି ଯେ ପ୍ରକୃତରେ ଇଏ ଗୋଟିଏ ପ୍ରକ୍ରିୟା, ଯୋଉ ପ୍ରକ୍ରିୟା ବିଳମ୍ବିତ କରିଥାଏ ପୁରା ବ୍ୟବସ୍ଥାକୁ।
ଗଣତନ୍ତ୍ରର ପରମ୍ପରାକୁ ଯଦି ସେକ୍ରେଡ ଆମେ କହିବା ନାହିଁ, ଆଉ ତାହେଲେ କ'ଣ କହିବା, ମୁଁ ତ ବୁଝିପାରୁନି। ଏବଂ ଯେହେତୁ କେନ୍ଦ୍ର ସରକାର କରିଛନ୍ତି, ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ ଦେଇଛନ୍ତି, ସେଥିପାଇଁ ହୁଏତ ସେ କହୁଥାଇ ପାରନ୍ତି। କିନ୍ତୁ ଏ ଗୋଟେ ପରମ୍ପରା, ଏ ପରମ୍ପରାର ପବିତ୍ରତା ରକ୍ଷା କରିବା ଯେ ଶାସକ ଦଳ ତାର କାମ କି ନୁହେଁ, ସେ କଥା ଚିନ୍ତା କରିବେ। କିନ୍ତୁ କୋଉମାନେ ବିଚାର କରିବେ ଆଜି ବଜେଟକୁ? କୋଉମାନେ କରିବେ? ଯେଉଁମାନେ 5 ବର୍ଷର ଜନାଦେଶ ପାଇଥିଲେ, ସେମାନେ ହିଁ କରିବେ। ଯେଉଁମାନଙ୍କର କାର୍ଯ୍ୟକାଳ ଆଉ 3-4 ମାସ ଭିତରେ ସରିଯାଉଛି, ସେ 4 ମାସ ପରେ ଯେଉଁ ନୂଆ ସରକାର ଆସିବ ତାର। ଏବଂ ବଜେଟଟା କେବଳ ଗୋଟେ ହିସାବ, ଆୟ ବ୍ୟୟର ହିସାବ ନୁହେଁ, ଏ ଗୋଟେ ପଲିସି ଷ୍ଟେଟମେଣ୍ଟ, ଗୋଟେ ବିକାଶ ଏବଂ ଉନ୍ନୟନର ଗୋଟେ ନକ୍ସା।
ଗୋଟେ ଦିଶା ଦେଇଥାଏ,
ଏ ଯେଉଁ ସରକାର ଆସିବ, ତାର ସରକାର ଯେଉଁ ଆଦର୍ଶ ରହିଛି, ତାର ଯେଉଁ ଇକୋନୋମିକ ପ୍ରୋଗ୍ରାମ ରହିଛି, ପଲିଟିକାଲ କାର୍ଯ୍ୟକ୍ରମ ରହିଛି, ତା ଉପରେ ଆଧାରିତ କରି ସେଟା ତିଆରି କରାଯାଏ। ସେଥିପାଇଁ ଏଇ ରହିଛି, ଏଇ ପରମ୍ପରା ରହିଛି ଯେ ନୂଆ ସରକାର ନୂଆ ଜନାଦେଶ ପାଇଁ ଆସିବ, ସେ ନୂଆ ନୀତି, ନୂଆ ପ୍ରକାରର କାର୍ଯ୍ୟକ୍ରମ ନେଇ ସେ ତାର ବଜେଟ ପ୍ରସ୍ତୁତ କରିବ। ସେଥିପାଇଁ ଏ ପ୍ରକାର ଗୋଟେ ବ୍ୟବସ୍ଥା ରହିଛି ଏବଂ ସେଥିପାଇଁ ଗଣତନ୍ତ୍ର, ସଂସଦୀୟ ଗଣତନ୍ତ୍ର ପରମ୍ପରା। ଏ ପରମ୍ପରାକୁ କିଏ ରକ୍ଷା କରିବ, କିଏ ନ ରକ୍ଷା କରିବ, ପବିତ୍ରତା ଅଛି, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୁଁ ସେ ଭିତରକୁ ଆଉ ଅଧିକା ଯିବି ନାହିଁ। ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୁଁ ଆଉ ଗୋଟିଏ ଦିଗକୁ ସାମ୍ନାକୁ ଆଣିବି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ତାର ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବି, ତାପରେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କ ପାଖକୁ ଫେରୁଛି।
ନାଇଁ, ମୁଁ ଟିକେ ୟା ଉପରେ ଗୋଟେ ନାଇଁ, ମତେ ଟିକେ ସିଏ ଗୋଟେ ଶବ୍ଦ ବ୍ୟବହାର କଲେ ଫ୍ରଡ।
ନାଇଁ ସାର୍, ମୁଁ ସେ ଭିତରକୁ ସଂକ୍ଷେପରେ ସାର୍।
ମତେ ତ ଲାଗୁଛି ଗୋଟେ ଫ୍ରଡ ଦଳର ମୁହଁରୁ କେବଳ ଫ୍ରଡ ହିଁ ବାହାରେ।
ଭାରତୀୟ ଜନତା ପାର୍ଟି ଯେହେତୁ ଫ୍ରଡରେ ବଞ୍ଚିଛି, ସେ ଫ୍ରଡ ଶବ୍ଦଟି ବ୍ୟବହାର କରିବ ନାହିଁ।
4441 କୋଟି।
One minute.
4461 କୋଟି ଟଙ୍କା ଉପରେ।
ପାର୍ଲାମେଣ୍ଟରେ ଲିଡର ଅଫ ଅପୋଜିସନ ର ଷ୍ଟାଟସ ଦିଆହବ କି ନାହିଁ ର ପ୍ରଶ୍ନ ଉଠିଲା, ସେତେବେଳେ ତ ପରମ୍ପରା କଥା ମନେ ପଡିଲା। କାହିଁକି ନା ଜଣେ ଲୋକକୁ ତମେ ଲିଡର ଅଫ ଅପୋଜିସନ କରେଇ ଦବ ନାହିଁ, କାହିଁକି ନା ତାଙ୍କ ଦ୍ୱାରା ତମେ ଯଦି କୌଣସି ସିଟିଂ ରହିବା ଦରକାର, ସେଠି ତୁମେ ଅସମ୍ମାନ କରିବ ଗୋଟେ ଦଳକୁ, ଗୋଟେ ବ୍ୟକ୍ତି ବିଶେଷକୁ।
କିନ୍ତୁ ପରେ
ସେତେବେଳେ ତୁମର ପରମ୍ପରା କଥା ମନେ ପଡିଗଲା। ଯୋଉଠି ଭୋଟ ଅନ୍ ଆକାଉଣ୍ଟ ଦବା କଥା, ସେଠି ତୁମେ ଫ୍ରଡ କରିବ ବୋଲି ଦେଶବାସୀଙ୍କ ସାଙ୍ଗରେ ତୁମେ ଭୋଟ ଅନ୍ ଆକାଉଣ୍ଟ କଲ ନାହିଁ, କାହିଁକି ନା ତମର ପରଭ୍ୟୁ ଭିତରେ ସେଟା ନାହିଁ।
ନାଇଁ। ସାର୍, ଫ୍ରଡ ଶବ୍ଦ ଉଚ୍ଚାରଣ କରାଗଲା, 4461 କୋଟି ଟଙ୍କା ଆପଣ 2 ମାସରେ ଭିତରେ ପଠେଇ ପାରିବେ କି ନାହିଁ?
ଆଶ୍ଚର୍ଯ୍ୟ, ଯଦି 700ରୁ ଉର୍ଦ୍ଧ୍ୱ, 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 15 ଦିନ ଭିତରେ ଦିଆ ହେଇ ପାରିଲା 13 ଲକ୍ଷ ଲୋକଙ୍କୁ, ମତେ ତ ହିସାବ ଦେବା ପାଇଁ ମୁଁ ବାଧ୍ୟ ନୁହେଁ ବିଜେପିର ପ୍ରତିନିଧିକୁ ଯେ ଏଇଟା ଫ୍ରଡ କି ନୁହେଁ।
Okay,
ଜଣେ ବିଜେପି ଲୋକଠୁ ମୁଁ ଏଇଟା ଶୁଣିବା ପାଇଁ
Lenin Mohanty, one second, one second. Sir, ଆପଣ ପ୍ରଥମେ ଉପରେ ରିଆକ୍ଟ କରନ୍ତୁ, ମୁଁ ତାପରେ ସୋସିଆଲ
ମୁଁ ଗୋଟିଏ କଥା କହୁଛି, ଫ୍ରଡଟା କେମିତି ହେଇଛି ଦେଖନ୍ତୁ। କାଳିଆ ଯୋଜନା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସରକାର ପାଖରେ ପଇସା ନଥିଲା। ସରକାର ପଇସା କୋଉଠୁ ଦେଲେ? ଡିଜାଷ୍ଟର ଫଣ୍ଡରୁ। ଡିଜାଷ୍ଟର ଫଣ୍ଡଟା ହଉଛି କେନ୍ଦ୍ର ସରକାରଙ୍କ 80% ର ଫଣ୍ଡ।
କିଛି ଏଠି
ଟିକେ ରୁହନ୍ତୁ।
Please, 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 ଆପଣ ରିଆକ୍ଟ କରିବେ ସାର୍, ଆପଣ କହିବେ।
ଆପଣ ଡିଜାଷ୍ଟର ଫଣ୍ଡରୁ ପଇସା ଆଣିକି ଦେଲେ, that is one fraud. ଆପଣଙ୍କ ପାଖରେ ପଇସା ନଥିଲା, ତାପରେ ଆପଣ ଯୋଜନା ଆରମ୍ଭ କରିଦେଲେ।
ବର୍ତ୍ତମାନ ତ ଆଣିପାରିବେ ବର୍ତ୍ତମାନ ତ ସରକାର ଆଣିପାରିବେ।
ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଆଣିପାରିବେ କଣ? ବର୍ତ୍ତମାନ ଯେତେବେଳେ ଆପଣ ବଜେଟ ଆସିଲା, ସେତେବେଳେ ଆପଣ କହୁଛନ୍ତି ଯେ ସେ ଟଙ୍କା ଆମେ ସେଠି ପୁଣି ଦେଇଦେବୁ। ଏ କଥା ସରକାରଙ୍କ ପରିଭବରେ ନାହିଁ। ଏଇଟା ହଉଛି ପ୍ରଥମ ଫ୍ରଡ। ଆପଣଙ୍କ ପାଖରେ ପଇସା ନଥାଇକି ଆପଣ ଯୋଜନା ଆରମ୍ଭ କଲେ ଏବଂ ପୁଣି ତାକୁ ଗୋଟେ ଭୋଟ ଆକାଉଣ୍ଟ କରିକି କିଛି ପଇସା ଯୋଜନା ଆପଣ ଡିକ୍ଲେୟାର କଲେ, ଯୋଉ ପଇସାକୁ ଆପଣ ଖର୍ଚ୍ଚ କରିପାରିବେ।
ଏଇଟା ଫାର୍ଷ୍ଟ ଟାଇମ୍ ଯତୀନ ମହାନ୍ତି, ଏଇଟା ତ ଇତିହାସରେ ଏଇଟା ପ୍ରଥମ ଥର ଘଟଣା ହୋଇନି, ଅତୀତରେ ମଧ୍ୟ ହୋଇଛି, କେନ୍ଦ୍ର ସରକାର ବି କରିଛନ୍ତି, ରାଜ୍ୟ ସରକାର ବି କରିଛନ୍ତି।
ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡରୁ କେବେ ବି ହେଇନି।
ୟେସ୍ ସାର୍, ମୁଁ ଆପଣଙ୍କୁ ବହୁତ ଗୁଡେ ଇନଷ୍ଟାନ୍ସ ଦେଇପାରିବି ଯୋଉଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡ କେଉଁଭଳି ୟେସ୍, ହେଇଛି ସାର୍।
ଯୋଜନା ପାଇଁ ଯୋଜନା ପାଇଁ ଖର୍ଚ୍ଚ ହେଇନି। ଯୋଜନା ପାଇଁ ଖର୍ଚ୍ଚ ହେଇନି।
ସ୍ୱଚ୍ଛ ଭାରତ ଯୋଜନା ପାଇଁ ସାର୍ ଟଙ୍କା ଖର୍ଚ୍ଚ କରାଯାଇ, ସ୍ୱଚ୍ଛ ଭାରତ ଯୋଜନା ପାଇଁ।
ମୁଁ ଟିକେ କ୍ଲାରିଫାଏ କରିଦେଉଛି, this is not from disaster fund, this is from contingency.
Contingency fund, exactly, sorry, contingency fund.
ଏବଂ Disaster fund are different.
Different. Contingency fund
ପାର୍ଟିର ଫ୍ରଡ ଲଜିକ ଉପରେ।
ଓକେ, କଣ୍ଟିଜେନ୍ସି ଫଣ୍ଡରୁ ଆସିଛି ଏବଂ କଣ୍ଟିଜେନ୍ସି ଫଣ୍ଡରୁ ମଧ୍ୟ ଟଙ୍କା ଡାଇଭର୍ଟ କରିବାର ଇଏ ଗୋଟିଏ ନୂଆ ପରମ୍ପରା ନୁହେଁ, ଅତୀତରେ ହୋଇଛି, ସ୍ୱଚ୍ଛ ଭାରତ ଯୋଜନାରେ ହୋଇଛି, ମହାରାଷ୍ଟ୍ରରେ କେଉଁଭଳି ଭାବରେ ଆଡଭର୍ଟାଇଜମେଣ୍ଟକୁ ସ୍ପେଣ୍ଡ କରିବା ପାଇଁ ଏ ଟଙ୍କା ଖର୍ଚ୍ଚ ହୋଇଛି, ଏ ପ୍ରସଙ୍ଗ ହୋଇଛି। ଗୋଟିଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯତୀନ ମହାନ୍ତି, ମୁଁ ଉପରେ ଉତ୍ତର ଚାହିଁବି, ସ୍ପଷ୍ଟୀକରଣ ଚାହିଁବି। ସାମାଜିକ ନିରାପତ୍ତା ଦିଗ ରାଜ୍ୟ ବଜେଟରେ ଯଥେଷ୍ଟ ଅଧିକ ବନାମ କେନ୍ଦ୍ର ବଜେଟରେ କମ୍।
କୋଉ ହିସାବରେ ଆପଣ କହୁଛନ୍ତି?
ସାର୍, ସାମାଜିକ ନିରାପତ୍ତା ବ୍ୟବସ୍ଥା ଏଇଠି
କୋଉ ହିସାବରେ କହୁଛନ୍ତି? କେନ୍ଦ୍ର ସରକାରଙ୍କର ଯୋଡ଼ିଏ ଯୋଜନା ମୁଁ କହୁଛି।
ଆଜ୍ଞା, ପ୍ଲିଜ।
ଆଜି ଆପଣ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା ଦେଖନ୍ତୁ କିମ୍ବା ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା ଘୋଷଣା କରାଯାଇଛି, ଏ ଯୋଡ଼ିକ ଯୋଜନାକୁ ଯଦି ଆପଣ ହିସାବ କରିବେ, ତାହେଲେ ୟାର ସ୍କେଲ ଆଉ ୟାର ଯୋଉ ଇମ୍ପାକ୍ଟ, ଇଏ ପୁରା ଦେଶ ସାରା ହେବାକୁ ଯାଉଛି।
National Social Security Scheme।
ଏବଂ ଏଇ ଯୋଉ ଯୋଜନା ଗୁଡ଼ିକ ସିଧାସଳଖ ସରକାରଙ୍କ ପାଖରୁ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ୟା କୌଣସି ଟାଇମ ବାଉଣ୍ଡ ନୁହେଁ। ଇଏ ଜୀବନ ସାରା ପର୍ଯ୍ୟନ୍ତ। ଯେମିତି ଆପଣଙ୍କର ଧରନ୍ତୁ ଏ ଯୋଉ ଅଣସଂଗଠିତ ଶ୍ରମିକ ବିଷୟ ଅଛି, 3000 ଟଙ୍କା ମାସକୁ ପେନସନର କଥା ଅଛି 60 ବର୍ଷ ପରେ। ୟାଠୁ ବଢି ବଡ ବଡ ସୋସିଆଲ ସିକ୍ୟୁରିଟି ପେନସନ ଆପଣ କଣ କହିବେ? ଆପଣ ଗୋଟିଏ ନାଇଁ, ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯୋଜନା ଗୁଡ଼ିକ କେବଳ କିଛି ସମୟ ପାଇଁ। ଆପଣ 25,000 ଟଙ୍କା 2.5 ବର୍ଷରେ, ସରକାର ରହିବ କି ନାହିଁ ଅଲଗା କଥା, କିନ୍ତୁ 2.5 ବର୍ଷ ପର୍ଯ୍ୟନ୍ତ ଆପଣ ପାଞ୍ଚଟା କ୍ରପ୍ ସାଇକେଲ ଦେବେ, ତାପରେ ୟାର କୌଣସି ପ୍ରକାର ଭବିଷ୍ୟତ ନାହିଁ। କିନ୍ତୁ କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା, ତାର ଇଏ ଲାଇଫ ଲଙ୍ଗ ପ୍ରୋସେସ। ଆୟୁଷ୍ମାନ ଭାରତ ପୁରା ଦେଶ ସାରା ପାଇଁ, ଦେଶ ସାରା ପାଇଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋ
ଟିକେ, ବିଜୁ ଆପଣ ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା ଏବଂ ତା ସହିତ ଅଣସଂଗଠିତ ଯୋଉ ଶ୍ରମିକ ମାନଙ୍କ ପାଇଁ 3000 ଟଙ୍କା, ମନେ ରଖନ୍ତୁ, 3000 ଟଙ୍କା ମାସକୁ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ୟାର ଆନ୍ସର ଜାଣିବାକୁ ଚାହିଁବି, ମୋ ପାଖରେ ଟାଇମ୍ କମ୍ ରହୁଛି।
ଏତେ ବଡ ବଡ ସିକ୍ୟୁରିଟି ଯୋଜନା ଆଜି
ଓକେ, ହଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ରିଆକ୍ଟ କରନ୍ତୁ, ମୁଁ ତାପରେ ରଞ୍ଜିତ ଗୁରୁଙ୍କ ପାଖକୁ
ମୁଁ ତ ଆଶ୍ଚର୍ଯ୍ୟ ଯେ କୃଷକ କଲ୍ୟାଣର ଲିଷ୍ଟ ସାରିକିରି ଆରମ୍ଭ କରିବେ ମାର୍ଚ୍ଚ 31 ପରେ, ଆଜି କିନ୍ତୁ ଗୋଟେ ସକ୍ସେସଫୁଲ ଯୋଜନା ହିସାବରେ ସେ ତାକୁ ପରିଲିଖିତ କରିବାକୁ ପଛଉନାହାନ୍ତି।
ସାର୍, ସୋସିଆଲ ସିକ୍ୟୁରିଟି ସ୍କିମ୍ ରେ ଆପଣ କହୁଛନ୍ତି ନରେଗା, ଆପଣ କହୁଛନ୍ତି ମଧୁବାବୁ ପେନସନ ଯୋଜନା।
ଗୋଟେ ପଟେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କହିଥିଲେ, ସୋସିଆଲ ସିକ୍ୟୁରିଟି ସ୍ପେଣ୍ଡିଂ ହିସାବରେ ମଧୁବାବୁ ପେନସନ ଯୋଜନା ପାଇଁ ସ୍ୱତନ୍ତ୍ର ଭାବେ ବ୍ୟୟବରାଦ ଦେଇଛି 2120 କୋଟି ଟଙ୍କା।
ନରେଗା କଥା ବି ଉଠିଥିଲା। ନରେଗା କଥାରେ ଆଜି ଆପଣମାନେ 1201 କୋଟି ଟଙ୍କା ଆବଣ୍ଟନ କରୁଛନ୍ତି। ଏଟା ଏଇ ପ୍ରକୃତରେ ଯୋଉ ଆମାଉଣ୍ଟ ଉପରେ କେନ୍ଦ୍ର ସରକାର ଆପଣମାନଙ୍କର
ଆମେ ବାଧ୍ୟ, କାହିଁକି ନା ଯୋଉ ନରେଗାର ରିଭାଇଜ ଯୋଉଟା ଏବେ ଯୋଉ ବଜେଟରେ କରିଛନ୍ତି, ଏଇଟା ଅତି ନଗଣ୍ୟ, ଯୋଉଟା ଇଭେନ ରିଭାଇଜଡ ବଜେଟ ଠାରୁ କମ। କନଷ୍ଟାଣ୍ଟ ଯୋଉଟା ସେ କହୁଛନ୍ତି ପଇସା ମାନେ ଯୋଉଠି ରାଜ୍ୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦବା ଦରକାର, ଭାରତୀୟ ଜନତା ପାର୍ଟି କେବେ ଦେଇନାହିଁ। କ୍ରିଟିସିଜମ ହଉଛି ତାଙ୍କର ଗୋଟିଏ ବାଟ। ଆଉ ଯଦି ମୁଁ ତ ଆଶ୍ଚର୍ଯ୍ୟ, ମୁଁ ତ ଆଶ୍ଚର୍ଯ୍ୟ ଯେ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସକ୍ସେସଫୁଲ ହଉଛି, ବିଜେପି ବାଲାଙ୍କୁ ଏତେ କଷ୍ଟ କଣ ପାଇଁ ହଉଛି?
ଠିକ ଅଛି, ତ ଲେନିନ ମହାନ୍ତି, ମୋ ପାଖରେ ସମୟ କମ ରହୁଛି, ଶୀତ ଲେନିନ ମହାନ୍ତି। ଶୀତ ଲେନିନ ମହାନ୍ତି, ମୋର 30 ସେକେଣ୍ଡ ଟାଇମ ରହୁଛି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୁଁ ଆପଣଙ୍କ ସହିତ ୱାଇଣ୍ଡ ଅପ୍ କରିବାକୁ ଚାହିଁବି। ଏ ପ୍ରକୃତରେ ବଜେଟକୁ ଆମେ ନିର୍ବାଚନୀ ବଜେଟ୍ ହିସାବରେ ଉପସ୍ଥାପନ କରିବା, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ବା କେନ୍ଦ୍ରୀୟ ସରକାରଙ୍କ ଯେଉଁ ବଜେଟ୍ ଆସିଲା, ଠିକ୍ ରାଜ୍ୟ ସରକାରଙ୍କ କ୍ଷେତ୍ରରେ ସେୟା ରହିଛି, ନା ଏହାକୁ ଆପଣ ଭିନ୍ନ ଦୃଶ୍ୟପଟରେ ଦେଖିବାକୁ ଚାହିଁବେ?
ନିର୍ବାଚନୀ ବଜେଟ୍ ତ ଏ ନୁହେଁ, କିନ୍ତୁ ଭାଷଣ ନିଶ୍ଚିତ ଭାବରେ ନିର୍ବାଚନୀ, କାହିଁକି ନା ସେଠି ତାଙ୍କର ଉପଲବ୍ଧି କହିଛନ୍ତି ଏବଂ ଆଗାମୀ ଦିନରେ କ'ଣ କରିବୁ ତାର ସ୍ପଷ୍ଟ ସଂକେତ ଦେଇଛନ୍ତି।
ଭୋଟରଙ୍କ ବିଶ୍ୱାସ ଜନ୍ମେଇବା ପାଇଁ।
ତା ମାଧ୍ୟମରେ ନିଶ୍ଚିତ ଭାବରେ ଭୋଟର ମନ ଜିଣିବା ପାଇଁ ଯେଉଁ ଭାଷଣ ଦେଇଛନ୍ତି ଅର୍ଥମନ୍ତ୍ରୀ, ତାକୁ ସେ ବ୍ୟବହାର କରିଛନ୍ତି। ଏବଂ ଯୋଉ ଏଷ୍ଟିମେଟ୍ ଆପଣ କହୁଛନ୍ତି, ଏଇଟା continuation of the current year. ଏଥିରେ କୌଣସି ନୂତନ ଯୋଜନା ନାହିଁ।
କିନ୍ତୁ ସାର୍, ଗ୍ରୋଥ ରେଟ୍କୁ ଯଦି ସମୟ ଯେହେତୁ ନାହିଁ, କିନ୍ତୁ ଗ୍ରୋଥ ରେଟ୍କୁ ଯଦି ଦେଖିବା, ଏଇ ଗ୍ରୋଥ ରେଟ୍ ଗୋଟେ ବଡ଼ ଇଣ୍ଡିକେସନ ଦଉଛି ଯେ ପ୍ରକୃତରେ ଓଡ଼ିଶା ଜାତୀୟ ହାର ତୁଳନାରେ ଯଥେଷ୍ଟ ଉପରକୁ ଯାଉଛି ଏବଂ ପ୍ରୋଜେକ୍ସନ କରାଯାଉଛି
ସେ ଦୃଷ୍ଟିରୁ ଆପଣ ତାକୁ କହିପାରିବେ
ଆଉ confidence, ଯୋଉଠି confidence ନାହିଁ, ସେଠି କେନ୍ଦ୍ର କରିବ।
8 to 8.5%। sir, ମୋ ପାଖରେ ସମୟ ନାହିଁ, ମୁଁ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଧନ୍ୟବାଦ।
ଆମର confidence ଅଛି, ଆଉ
ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ଜ୍ୟୋତି ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।